ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜ ଆପଣମାନଙ୍କ ସହିତ କାଲି ଯେଉଁ ମାନେ ହେଲା, କାଲି ଆଉ ମୋ ମୁଣ୍ଡ କାମ କଲାନି। କାଲି ଭିଡ଼ିଓ ଠିକ୍ସେ ବନେଇ ପାରିଲିନି କି ଭିଡ଼ିଓ ଏଣ୍ଡ ବି କରିପାରିଲିନି। ତ ମୋ ଫୋନ୍ ରିଲେଟେଡ଼୍ କି କେଉଁ ସେମିତି କିଛି ଗୋଟେ ହେଇଗଲେ କ'ଣ ମୋତେ କାମ ମାନେ ମୋତେ ଭଲ ଲାଗେନି। ତଥାପି ନିଜକୁ ଶାନ୍ତ କରେଇଲି, ପୁଣି ଗୋଟେ ନୂଆ ଜୋସ୍ର ସହିତ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ହଁ, ଆଉ ଗୋଟେ କିଣିବି ବୋଲି ଗୋଟେ ସଜ କରିଥିବ ନା, ସେଟା ବେଶୀ ଦିନ ହେଇନଥିବ ନୂଆଟା, କାହିଁକି ସେମିତି ହେଇଗଲା କେଜାଣି। ସେ ଯାହା ବି ହଉ, ପୁଣି ଆଜି ଗୋଟେ ଫ୍ରେଶ୍ ଦିନ ସହିତ ଆପଣମାନଙ୍କ ସହିତ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ମାନେ ସେ ଟ୍ରାଇପଡ଼ଟା ନା ମୋତେ ସୁବିଧା ହୁଏ, ମାନେ ରୋଷେଇ ଜାଗାରେ ସେଇଟା ହେଲ୍ପ କରେ। ଏମିତି ମାନେ କ'ଣ ଗୋଟେ କରୁଛି ଲଙ୍ଗ ଡିଷ୍ଟାନ୍ସ କେମିତି ସିନା ହେଲ୍ପ କରେନି ଲାଇଟିଂ ଫାଇଟିଂ ପାଇଁ, କିନ୍ତୁ ରୋଷେଇରେ ପୁରା ରୋଷେଇ କଡ଼େଇକି ଫୋକସ୍ କରିବା, ଇଏ କରିବା, ସେଇଟାରେ ବହୁତ ବଢ଼ିଆ ଭାବେ ହୁଏ। ସେଇଟା ମୁଁ ଲଗେଇଦେଲି, ପୁସ୍ କରିଦିଏ, ଷ୍ଟାର୍ଟ କରିଦିଏ, ଏମିତି କରିକି କରେ ମୁଁ ଯାହା କଲାବେଳେ। କିନ୍ତୁ ଆଉ ଫୋନ୍ ଆଜି ତ ସେଇଟା ନଥିଲା ମୋର, ସେଟ୍ କରିପାରିଲିନି। ତାପରେ ଉଠିବା ମୋର ବହୁତ ଲେଟ୍ ହେଇଯାଇଥିଲା। ଠାକୁରଙ୍କ କୃପାରୁ ଆଉ ଗୋଟେ ଘଣ୍ଟା ଭିତରେ ବି ସେତିକି ସ୍ପିଡ଼ରେ ମାନେ ରୋଷେଇ ପତ୍ର କରିକି, ଗାଧେଇକି ଆସିକି ରୋଷେଇ ପତ୍ର କରିକି ତାଙ୍କୁ ଦେଇକି ଛାଡ଼ିଦେଲି। ଯାହା ସେଇଟା ଗୋଟେ କାମ ମୋର ହେଇଗଲା। ତ ଆଜି ତାଙ୍କୁ ମାନେ ପତ୍ରକୋବି ଭଜା କରିଥିଲି, ପରଟା କରିଥିଲି, ଆଉ ପାତୁଆ ମାଛ ବେସର କରିଥିଲି, ଭାତ କରିଥିଲି। ଭାତ କରିଥିଲି କ'ଣ ଥିଲା ଭାତ ଆଉ ଡାଲି କରିଦେଲି, ମାନେ ଖାଇଦେଇକି ସେ ପଳେଇଲେ। ପିଲାମାନେ ତାଙ୍କର ରୁଟି ଖାଇଲେ, ଆଉ ମୁଁ ବି କାଲିର ଅରୁଆ ଭାତ ଥିଲା ନା, ଅରୁଆ ଭାତ କେହି ଖାଇବେନି, କାଲି କେହି ଖାଇଲେନି, ଆଜି ମୁଁ ଫୁଟେଇକି ଇଏ କରିଦେଲି, ଖାଇଲି। ମାନେ ଜଳଖିଆ ଟାଇମ୍ରେ, ବ୍ରେକଫାଷ୍ଟ ଟାଇମ୍ରେ ଭାତ ଖାଇଦେଲି, ଦ୍ୱିପହରେ ରୁଟି ଖାଇଦେବି। ରୁଟି ଦୁଇଟା ବନେଇଥିଲି ଯେ ଖାଇଲିନି। ମୁଁ କହିଲି ହେ ତାକୁ ଖାଇଦେବା, ଦ୍ୱିପହରେ ରୁଟି ଖାଇଦେବା, ଏଇ ଟାଇପ୍ର କଲି। ସେତେବେଳେ ମୋତେ ମାଗୁଛନ୍ତି, ମୁଁ କହିଲି ଜମା ଆଜି କାହାକୁ ଦେବିନି। କାଲି ଅରୁଆ ବୋଲିକା କେହି ଖାଇଲନି, ସବୁ ଏପଟ ସେପଟ ହେଇକି ଗଲ, ଆଜି ମାଗୁଛ। ଏମିତି କରିକି ତାଙ୍କୁ ଇଏ କଲି। ଏବେ ଚାଲନ୍ତୁ ଯିବା, ଆଜି ମାର୍କେଟ, ଏଇ ଝୁମ୍ପୁଡ଼ି ମାର୍କେଟକୁ ଯାଉଛି, ଟିକେ ପନିପରିବା ଅଳ୍ପ ଯୋଡ଼େ ଧରିକି ଆସିବି। ଚାଲନ୍ତୁ ମୋ ସାଙ୍ଗେ ଯିବେ, ବୁଲିକି ଆସିବେ, ଚାଲନ୍ତୁ। କଣ ପାଇଁ କାନ୍ଦୁଛୁ କହୁନୁ? କଣ ପାଇଁ କାନ୍ଦୁଛୁ? ହେଁ, ଛି ଛି ଛି, ଏଥିରେ ସବୁ କଣ ପାଇଁ କାନ୍ଦୁଛୁ କହୁନୁ ଏ ପୁଅ?
ତ ଫ୍ରେଣ୍ଡସ୍, ଏଠି ବଡ଼ ଟ୍ରାଇପଡ଼ ଲଗେଇ କାମ କରୁଛି, ଦେଖୁଥିଲି ହେଉଛି କି ନାହିଁ ଆଉ କେମିତି କ'ଣ ହେଉଛି ଫୋକସ୍ଟା ଯେ ଭଲ ହେଉଛି। ତ ମୋତେ ଲାଗିଲା ହେବନି। ତ ଫ୍ରେଣ୍ଡସ୍, ସୋନୁ କ'ଣ ପାଇଁ କାନ୍ଦୁଥିଲା ନା, ତା ମା ଜେଜେଙ୍କ ସାଙ୍ଗେ ସେ କଥା ହେଲା। କଥା ହେଇସାରିଲା ପରେ ତା ମା ଜେଜେଙ୍କ କଥା ତାର ମନେ ପଡ଼ିଲା, ସେ ବସିକି କାନ୍ଦୁଥିଲା। ତାପରେ ଏଠି ମୁଁ ମାର୍କେଟ ଗଲାବେଳକୁ ଟିକେ ରେକର୍ଡ଼ିଂ କରିଦେଇକି ପଳେଇଲି। ଆଉ ସେଇପଟେ ଯାଉଥିଲି ତ ଏଇଟା ଯେମିତିକି କହିଛି ଦିଅରଙ୍କ ଘର ତିଆରି ଚାଲିଛି। ତ ଆମର ତ ଏଇଠି ଏଇ ଟାଇପ୍ର ସବୁ କିଛି ହୁଏ।
ମୋର କ'ଣ ପାଇଁ ଆସିଛି, ଜଣେ ଆଗ ପଟେ ଜଣେ ପଛ ପଟେ। କ'ଣ ଦେଖେଇବି? ଜଣେ ଆଗ ପଟେ ଜଣେ ପଛ ପଟେ ଡ୍ୟାନ୍ସ କରୁଛନ୍ତି ଦେଖି।
Shot ready.
ଆଉ ମୁଁ ଏଠି ପଳେଇ ଆସିଲି।
ये है इसका मेन जो
ତ ଫ୍ରେଣ୍ଡସ୍, ସକାଳେ ତ ଯାଇଥିଲି, ଫେରିକି ଆସିଲି, କାହିଁକିନା ସବୁର ଏବେ ରେଟ୍ ବଢ଼ିଯାଇଛି। ରାଉରକେଲା ମାର୍କେଟରେ ବି ଟମାଟୋ 50 ଟଙ୍କା ହେଇଛି, କିନ୍ତୁ ସେଦିନ ଆମେ 30 ଟଙ୍କାରେ ଆଣିଥିଲୁ। ଆଉ ଗାଜର କିଲୋ 20, ଆଉ ସବୁ ସେମ୍ ଅଛି। ପିଆଜ ସେତିକି 10 ଟଙ୍କାର। ଆଉ ପୁଅକୁ କହିଛି ଟିକେ ଗ୍ରୀନ୍ ମଟର ଆଉ ବିନ୍ସ ଅଲଗା ଅଲଗା କରିଦେବାକୁ, କରୁଛି। ତାପରେ ମୁଁ ସଜାଡ଼ିକି ଏବେ ରଖିଦେବି। ହୁଁ, କରିଦେ। ସେଇଆ ତ ତତେ ଡାକୁଥିଲି। କୋଉଟା ଗ୍ରୀନ୍ ମଟର, କୋଉଟା ବିନ୍ସ କହିଲୁ?
ଏଇଟା ବିନ୍ସ।
ଏଇଟା କ'ଣ?
ଗ୍ରୀନ୍ ମଟର।
ୟେସ୍। ତ ଫ୍ରେଣ୍ଡସ୍,
ଏଇ ଲାଇଟଟା ଦରକାର ନା ଅଲଗା ଏଲଇଡିଟା ଦରକାର? ଏଇ ଯୋଉ ଏଇ ବଲ୍ବ ଲାଇଟଟା।
ଏଇଟା। ଏଇଟା ଦରକାର। ଚୁପ ହେଇଯା। ତ ଦେଖି ରୋଷେଇ ଜାଗାଟା ଦେଖାଯାଉଛି ନାହିଁ? ଏଇ ରୋଷେଇ ଜାଗାକୁ ଦରକାର।
ନା। ରୁଟି ବେଲାଟା ଦେଖାଉନି।
ନ ଦେଖାଯାଉ, ଉପର ଦେଖାଯାଉ। ମୋ ମୁହଁ ତ ଅଧା କଟିଯିବ।
ହଁ, ଉପରଟା ଦେଖାଯାଉଛି।
ଏଇ ରୋଷେଇ ଜାଗାଟା ପୁରା ଅନ୍ଧାରିଆ ଦେଖାଯାଏ, ସେଥିପାଇଁ ଏଇଟା ଆସିଥିଲା ଯେ ଏଇ ଲାଇଟଟା ପଡ଼ିଥାନ୍ତା ସେ ଟ୍ରାଇପଡରେ କାମ ଓ।
ବଙ୍କା ଅଛି, ପଡିଛୁ, ଡର ଲାଗୁଛି।
ଯଦି ତୁ ପକେଇଦେଲୁ ସେପଟୁ।
ସେପଟୁ ପକେଇଲୁ, ମୁଁ ଏମିତି ପକେଇ ଦଉଛି। ମୋ ହାତ ନା ଏଇଟା ଇଏ ଗ୍ରାଭିଟେସନାଲ ଫୋର୍ସ ଅଛି।
ତ ଫ୍ରେଣ୍ଡସ୍, ଏଇଟାରେ ସବୁ ମତେ ଠିକ ଠାକ ଲାଗୁଛି, କିନ୍ତୁ ଫୋନଟା ଯୋଉ ଧରିବ ସେଇଟା ନା ଗୋଟେ ମୁଁ ଆଖିରେ ଯୋଉ କରିଛି ପୁରା ଗ୍ଲେଜ, ସେଇଟା ଧରିବ ସେ ଟିକେ ଟିକେ ଭୟ ଲାଗୁଛି, କାଳେ ଖସି ଖାସି ଯିବ ଏତେ ଉଚ୍ଚାରୁ। ନହେଲେ ଆଉ ସବୁ ଠିକ ଅଛି।
ବାସ୍କେଟଟା ଲଗେଇଦେ, ଖସିବି ଗଲେ ତଳେ basket.
You are right, basket ଯୋଉଠି।
ଫୋନ ମାନୁ କେତେ?
काश वो ट्राइपॉड होता,
तभी जाके तेरा मन खुश होता।
लाल होता।
तभी जाके तेरा मन खुश होता।
तब तो मैं खुशी से उछल रही होती।
मामा बोलेंगे कौन बनाती।
काश मेरा वो ट्राइपॉड होता।
ट्राइपॉड होता है।
उसको मैं आज भी झुरती हूँ, उसको मैं आज भी प्यार करती हूँ। वो मेरा पहला है, वो मेरा पहला है, वो ट्राइपॉड नहीं है, मेरी जिंदगी है। वो ट्राइपॉड नहीं है, मेरी जिंदगी।
ସେଇଥିରେ ମୁଁ କଣ ଖେଳୁଥିଲି ବହୁତ।
हाथ में आ जाता, पर्स में आ जाता, हर जगह आप लेके भी जा सकते थे, रिकॉर्डिंग भी कर सकते थे। मैं सबको ये सलाह दूंगी, कुछ खरीदो या ना खरीदो, वो वाला ट्राइपॉड तो जरूर खरीद लेना,
क्योंकि उसमें ब्लूटूथ था, दुनिया का सिस्टम था।
उसकी जिंदगी है मेरी, वो ट्राइपॉड नहीं है, वो जिंदगी है मेरी, वो ट्राइपॉड नहीं है।
ट्राइपॉड नहीं है तो क्या है?
वो जिंदगी है मेरी।
ଆଉ ସେଠୁ କଣ ମୁଁ ୟାଦ ତାଜା କରିଦେଲ।
କୁଆ ଗଲା, କୁଆ ଗଲା ମୋର?
ମୋ ବହି କଥା ତଳେ ପଶିଛି।
ଯିବି ସୁତୁଲିରେ ତାକୁ ବାନ୍ଧିକି ତା ଦେହରେ ଫୋନ ରଖିଦେବି।
ତମେ ଯଦି ଫୋନ କରିକି ଠୁଙ୍ଗି।
ନାଇଁ, କିଛି ହବନି।
ସୁତିଲେ କେମିତି ଲାଗୁଛି?
Hi guys, welcome back to my channel. आज हम बनाने जा रहे हैं रोटी। तो रोटी आटा गुना हुआ है, गुंदा हुआ है नहीं?
ଗୁଣ୍ଡା ଗୁନା।
गुना हुआ। तो फ्रेंड्स, आज का वीडियो यहीं पे एंड होता है। तो आशा करते हैं आप लोगों को अच्छा लगेगा। तो अच्छा तो लाइक, शेयर, सब्सक्राइब कर देना। मैं मिलती हूँ फिर आपके साथ दोबारा नेक्स्ट वीडियो में। Till then take care, bye bye. अच्छे से रहे, खुश में रहिए। और आज का हिंदी वाला वीडियो आप लोगों को कैसा लगा, कमेंट करके जरूर बताना।